ବିଜେପି ବିଧାୟକ ପ୍ରଦୀପ୍ତ ନାୟକ ଓଡ଼ିଶା ରାଜନୀତି ଜଗତରେ ଜଣେ ଜଣାଶୁଣା ଓ ବେଶ୍ ଲୋକପ୍ରିୟ ରାଜନେତା। ନିଜର ସରଳତା ଓ ଉଦାରତା ପାଇଁ ରାଜନୀତିରେ ଏକ ସ୍ୱତନ୍ତ୍ର ସ୍ଥାନ ନେଇପାରିଛନ୍ତି ପ୍ରଦୀପ୍ତ, ଯାହାଙ୍କର ଜନ୍ମ 1966 ଜୁନ୍ 14 ତାରିଖରେ ହୋଇଥିଲା। ସେ ଭାରତୀୟ ଜନତା ପାର୍ଟିରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଭାରତୀୟ ଜନତା ପାର୍ଟିରୁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରୁ 1995ରେ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ବିଧାୟକ ଭାବରେ ପ୍ରଦୀପ୍ତ ନିର୍ବାଚିତ ହୋଇଥିଲେ। ପୁଣି ଥରେ ସେ ସେହି ନିର୍ବାଚନ ମଣ୍ଡଳୀରୁ 2000, 2000ରୁ 2004, 2004ରୁ 2009 ଓ 2019ରେ ବାଜିମାତ କରି ଚାରି ଚାରିଥର ବିଧାୟକ ହେବାର ସୌଭାଗ୍ୟ ଲାଭ କରିଥିଲେ। ସେ ମଧ୍ୟ ବିଜେପି ଓ ବିଜେଡି ମେଣ୍ଟ ସରକାର ମନ୍ତ୍ରୀ ରହିସାରିଛନ୍ତି। 2019ରେ ବିଜୟ ହେବା ପରେ ସେ ଓଡ଼ିଶା ବିଧାନସଭାରେ ବିରୋଧୀ ଦଳ ନେତା ଭାବରେ ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି। ଏବେ ପ୍ରଦୀପ୍ତ ବିଧାୟକ ଭାବେ ଓଡ଼ିଶା ବିଧାନସଭାରେ କାର୍ଯ୍ୟ କରୁଛନ୍ତି। ଓଡ଼ିଶା ରାଜନୀତିରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନାରୀ ନେତ୍ରୀ ହେଉଛନ୍ତି ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓ। ନିଜର ସଫଳ ରାଜନୈତିକ ଗୋଟିଚାଳନା ପାଇଁ ଜଣେ ସଫଳ ନାରୀ ନେତ୍ରୀ ଭାବରେ ଓଡ଼ିଶା ରାଜନୀତି ଜଗତରେ ସ୍ୱତନ୍ତ୍ର ଛାପ ସୃଷ୍ଟି କରିପାରିଛନ୍ତି ରାଣୀ, ଯାହାଙ୍କର ଜନ୍ମ 1937 ଅଗଷ୍ଟ ମାସ 5 ତାରିଖରେ ହୋଇଥିଲା। ସେ ନିଜର ରାଜନୀତି ଯାତ୍ରା ଭାରତୀୟ ଜାତୀୟ କଂଗ୍ରେସରୁ ଆରମ୍ଭ କରିଥିଲେ। ଖଲିକୋଟ ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜାତୀୟ କଂଗ୍ରେସରୁ 1961 ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ। ସେବେଠାରୁ 2019 ପର୍ଯ୍ୟନ୍ତ ଆଉ ରାଜନୀତିରୁ ପଛକୁ ଫେରି ପାରିନାହାନ୍ତି। ଖଲିକୋଟ ଓ କବିସୂର୍ଯ୍ୟନଗରରୁ ଦୁଇଟି ନିର୍ବାଚନ ମଣ୍ଡଳୀରୁ 10 10 ଥର ବିଧାୟିକା ହେବାର ସୌଭାଗ୍ୟ ପାଇଛନ୍ତି ଭି ସୁଜ୍ଞାନ କୁମାରୀ ଦେଓ।